ମାନବ ହୃଦୟରେ ଭକ୍ତି ସୃଷ୍ଟି କରିଥାଏ, ମାନବକୁ ଉଚିତ ଅନୁଚିତ ବିଚାର କରି ସତ୍ପଥରେ ଯିବାର ଶକ୍ତି ପ୍ରଦାନ କରିଥାଏ। ଚତୁର୍ଥ ନମ୍ବର ଗୁରୁ ଯେଉଁମାନେ ହୋମ ଯଜ୍ଞ ମାଧ୍ୟମରେ ଆମର ପାପକୁ ନଷ୍ଟ କରି ଆମକୁ ଦିଗଦର୍ଶନ ଦିଅନ୍ତି। ଆଉ 5 ନମ୍ବର ଗୁରୁ ସ୍ୱୟଂ ପରମାତ୍ମା। ଆମ ଭିତରେ ପରମାତ୍ମା ଅଛନ୍ତି, ସେ ସ୍ୱୟଂ ଜ୍ଞାନର ଗନ୍ତାଘର। ଭଗବାନ ଶ୍ରୀକୃଷ୍ଣ କହିଲେ, ନ ହି ଜ୍ଞାନେନ ସଦୃଶಂ ପବିତ୍ର ମହି ବିଦ୍ୟତେ। ଜ୍ଞାନ ଭଳି ପବିତ୍ର ବସ୍ତୁ ସଂସାରରେ ନାହିଁ। ଯେଉଁ ଜ୍ଞାନର ଆଧାରରେ ମଣିଷ ନରରୁ ନାରାୟଣ ହୋଇପାରେ, ଜଣେ ସାଧାରଣ ମାନବ ମହାମାନବ ହୋଇପାରେ, ଜ୍ଞାନର ଆଧାରରେ ଜଣେ ରାଷ୍ଟ୍ରପତି କଲେକ୍ଟର ହୋଇପାରୁଛି। ତେଣୁ ସେ ଜ୍ଞାନର ଆଧାରରେ ଜଣେ ନର ନାରାୟଣ ହୋଇପାରିବ, ଜଣେ ମହାମାନବ ଦେବମାନବ ହୋଇପାରିବ। ତେଣୁ ଆସନ୍ତୁ, ଆମ ଭିତରେ ସେ ଦିବ୍ୟ ଜ୍ଞାନ ରହିଛି, ସେ ଦିବ୍ୟ ଜ୍ଞାନକୁ ଆମେ ଚରିତାର୍ଥ କରିବା ଆଉ ମାନବ ଜନ୍ମରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରିବା ଶକ୍ତି ଯଜ୍ଞ ଭଗବାନଙ୍କୁ ପ୍ରଦାନ କରନ୍ତୁ। ଏପରି ଭାବନାର ସହିତ ଗୁରୁ ସତ୍ତାଙ୍କୁ ପ୍ରଥମେ ସ୍ମରଣ କରିବା, ଯିଏକି ଆମକୁ ମାର୍ଗଦର୍ଶନ କରାଇବେ। ସେ ଗୁରୁଙ୍କୁ ଆମେ କୃତଜ୍ଞତା ଜଣାଇବା। ଧନ୍ୟ है जिंदगी, धन्य है जिंदगी हमारी, नाथ पाकर सहारा तुम्हारा। धन्य है जिंदगी हमारी, नाथ पाकर सहारा तुम्हारा। हे प्रभु द्वार पर हम खड़े हैं, हे प्रभु द्वार पर हम खड़े हैं, शेष जीवन है सारा तुम्हारा। धन्य है जिंदगी हमारी, नाथ पाकर सहारा तुम्हारा। हर तरफ था भयंकर समुंदर, जे न थे नाथ जीवन की नैया। हर तरफ था भयंकर समुंदर, जे न थे नाथ जीवन की नैया। क्या पता यह कहाँ डूब जाती, क्या पता यह कहाँ डूब जाती, जो न मिलता किनारा तुम्हारा। धन्य है जिंदगी हमारी, नाथ पाकर। हे प्रभु द्वार पर हम खड़े हैं, हे प्रभु द्वार पर हम खड़े हैं, शेष जीवन है सारा तुम्हारा। धन्य है जिंदगी हमारी, नाथ पाकर सहारा तुम्हारा। धन्य है जिंदगी हमारी, नाथ पाकर सहारा तुम्हारा, नाथ पाकर सहारा तुम्हारा। बोले जगन्नाथ स्वामी की। ଯେଉଁ ଗୁରୁ ଆମକୁ ଏ ଯଜ୍ଞ କରିବାର ଶକ୍ତି ପ୍ରଦାନ କଲେ, ତାଙ୍କୁ ଆମେ ଆବାହନ କରିବା ହାତ ଯୋଡ଼ିଛି ସମସ୍ତେ। ଓ।